ନମସ୍କାର ବନ୍ଧୁଗଣ, କେବଳ ଦୁଇଟି ଲାଲି ଲଙ୍କାକୁ ସୂତାରେ ବାନ୍ଧି ଦିଅନ୍ତୁ, ଦେଖିବେ ଆପଣଙ୍କ ଶତ୍ରୁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ଭିକ୍ଷା କରିବ। କେବଳ ଦୁଇଟି ଲାଲି ଲଙ୍କା ସୂତାରେ ବାନ୍ଧିବା ମାତ୍ରେ ହିଁ ଆପଣଙ୍କ ଶତ୍ରୁ ଥରି ଉଠିବ ଏବଂ ତାର ସମସ୍ତ ଗର୍ବ ଏବଂ ଅହଙ୍କାର ମାଟିରେ ମିଶିଯିବ। ଆପଣଙ୍କ ଶତ୍ରୁମାନେ ଆପଣଙ୍କ ସହିତ ଶତ୍ରୁତା କରିବା ଭୁଲିଯିବେ। ଏହା ସହିତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶୁଖିଲା ଲାଲି ଲଙ୍କାର ମଧ୍ୟ କିଛି ଉପାୟ କହିବି, ଯାହାକୁ ପାଳନ କଲେ ଆପଣଙ୍କ ଜୀବନରେ ଧନ ଆଗମନର ମାର୍ଗ ଫିଟିଯିବ। ଏହା ବ୍ୟତୀତ କୁଦୃଷ୍ଟି ବା ନଜର ଦୋଷରୁ ମଧ୍ୟ ଆପଣଙ୍କୁ ରକ୍ଷା ମିଳିଯିବ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଦୁଇଟି ଲାଲି ଲଙ୍କାର ମୁଁ ଯେଉଁ ଉପାୟ କହିବି ତାହା ଦ୍ୱାରା ଆପଣଙ୍କ ଶତ୍ରୁମାନଙ୍କର ବିନାଶ ହେବ। ଶତ୍ରୁମାନେ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବେ। ଯେଉଁ ଶତ୍ରୁମାନେ ଆପଣଙ୍କ ଉପରେ କଳା ଯାଦୁ ବା ତନ୍ତ୍ରକ୍ରିୟା କରି ଆପଣଙ୍କୁ ହଇରାଣ କରୁଛନ୍ତି, ସେମାନେ ନିଜେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବେ ଏବଂ ସେମାନେ ଏହାପରେ କଦାପି ବି ଆପଣଙ୍କୁ କଷ୍ଟ ଦେବା କଥା ଭାବିବେ ନାହିଁ। ବନ୍ଧୁଗଣ, ଏହା କଳିଯୁଗ ଅଟେ। ଏ ଯୁଗରେ ଲୋକମାନଙ୍କର ବନ୍ଧୁ କମ୍ ଏବଂ ଶତ୍ରୁ ଅଧିକ ହୋଇଥାନ୍ତି। ଲୋକମାନଙ୍କ ଜୀବନରେ କିଛି ଗୁପ୍ତ ଶତ୍ରୁ ମଧ୍ୟ ଥାଆନ୍ତି। ସରଳ ନିରୀହ ଲୋକମାନେ ତାଙ୍କ ବିଷୟରେ ଜାଣିପାରିନଥାନ୍ତି। ଏହି ଗୁପ୍ତ ଶତ୍ରୁ ଯାହାକୁ ଆମେ ମିତ୍ର ବୋଲି ଭାବିଥାଉ, ସେମାନେ ଆମକୁ ନଷ୍ଟ କରିବାକୁ ଷଡ଼ଯନ୍ତ୍ର କରି ଆମ ଉପରେ କଳା ଯାଦୁ, ଗୁଣି ଗାରେଡ଼ି ଆଦି ପ୍ରୟୋଗ କରିଥାନ୍ତି। ଆପଣ ନିଜେ ଜଣେ ଭଲ ଲୋକ, ତେଣୁ ଆପଣଙ୍କ ଚିନ୍ତାଧାରା ଭଲ ଏବଂ ଆପଣ ସମସ୍ତଙ୍କୁ ଭଲ ଭାବୁଥାଇ ପାରନ୍ତି, କିନ୍ତୁ ସେମିତି ହୋଇନଥାଏ। ଆପଣଙ୍କର ସମସ୍ତେ ଶୁଭଚିନ୍ତକ ହୋଇପାରିବେ ନାହିଁ। ପ୍ରାୟତଃ ଜଣେ ଶତ୍ରୁ ଆପଣଙ୍କ ଜୀବନରେ ବନ୍ଧୁ ଭାବରେ ହିଁ ପ୍ରବେଶ କରିଥାଏ ଏବଂ ଆପଣଙ୍କ ସହିତ ରହିଥାଏ। ଅନେକ ଲୋକ ଆପଣଙ୍କର ଉନ୍ନତି ଦେଖି, ଧନ ସମ୍ପତ୍ତି ଦେଖି ଏବଂ ଘରର ପାରିବାରିକ ଖୁସି ଦେଖି ଈର୍ଷାପରାୟଣ ହୋଇଉଠନ୍ତି ଏବଂ ସେହି ଈର୍ଷା ଯୋଗୁଁ ସେମାନେ ପରବର୍ତ୍ତୀ ସମୟରେ ଆପଣଙ୍କର ଗୁପ୍ତ ଶତ୍ରୁରେ ପରିଣତ ହୋଇଯାଆନ୍ତି ଏବଂ ଆପଣଙ୍କୁ କଷ୍ଟ ଦେବା ପାଇଁ, ତଳିତଳାନ୍ତ କରିବା ପାଇଁ ଅନେକ ଚକ୍ରାନ୍ତ କରିଥାନ୍ତି। ଏବେ ଚାଲନ୍ତୁ ଲଙ୍କାର କିଛି ଉପାୟ ବିଷୟରେ ଜାଣିନେବା। ପ୍ରଥମ ଉପାୟଟି ହେଉଛି, ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଘର ଉପରେ କାହାର ନଜର ଲାଗିଯାଇଛି କିମ୍ବା ଆପଣଙ୍କ ଘରେ କେହି ଛୋଟ ପିଲା ଅଛନ୍ତି ଯେଉଁମାନଙ୍କୁ ବାରମ୍ବାର ନଜର ଲାଗୁଛି, ତେବେ ଆପଣ ଏହି ଉପାୟଟିକୁ ପାଳନ କରନ୍ତୁ। ଆପଣ କ'ଣ କରିବେ ନା, 7ଟି ଶୁଖିଲା ଲାଲି ଲଙ୍କା ନିଅନ୍ତୁ ଏବଂ ସେ ଲଙ୍କାକୁ ନେଇ ନଜର ଲାଗିଥିବା ବ୍ୟକ୍ତିର ବା ଛୋଟ ଛୁଆର ମୁଣ୍ଡ ପାଖରେ 7 ଥର ଓଲଟା ଏବଂ 7 ଥର ସିଧା ବୁଲାଇ ନିଅନ୍ତୁ। ତାପରେ ସେ ଲଙ୍କାକୁ ନେଇ ନିଆଁରେ ପୋଡ଼ି ଦିଅନ୍ତୁ। ଆପଣମାନେ ଜାଣିଥିବେ ଯେ ପ୍ରାଚୀନ କାଳରୁ ହିଁ ଏହି ମାନ୍ୟତା ଅଛି ଯେ ଏପରି କରିବା ଦ୍ୱାରା ନଜର ଦୋଷ କଟିଯାଏ ଏବଂ ଏହା ସତ ମଧ୍ୟ ଅଟେ। ଦ୍ୱିତୀୟ ଉପାୟଟି ହେଉଛି, ଯଦି ସର୍ବଦା ଆପଣଙ୍କୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଛି, ଆପଣ ସର୍ବଦା ବେମାରରେ ପଡ଼ି ରହୁଛନ୍ତି ଏବଂ ଔଷଧର ସୁଫଳ ମଧ୍ୟ ମିଳୁନାହିଁ, ତେବେ ଆପଣଙ୍କୁ ଏଥିପାଇଁ 21ଟି ଶୁଖିଲା ଲାଲି ଲଙ୍କାର ଆବଶ୍ୟକତା ରହିଛି। ଏବଂ ସେହି ଶୁଖିଲା ଲାଲି ଲଙ୍କାରୁ ସର୍ବପ୍ରଥମେ ଆପଣ ମଞ୍ଜି ଗୁଡ଼ିକ ବାହାର କରି ନିଅନ୍ତୁ। ତାପରେ ଗୋଟେ ପିତ୍ତଳ ଲଟାରେ ପାଣି ଭର୍ତ୍ତି କରି ସେହି ପାଣିରେ ସେ ଲଙ୍କାର ମଞ୍ଜି ଗୁଡ଼ିକୁ ପକାଇ ଦିଅନ୍ତୁ। ଆପଣ ରାତିରେ ଶୋଇବା ସମୟରେ ସେ ଲଟାକୁ ମୁଣ୍ଡ ପାଖରେ ରଖନ୍ତୁ। ଏହାପରେ ସକାଳେ ଉଠିବା ପରେ ସେ ଲଟାକୁ 7 ଥର ନିଜ ମୁଣ୍ଡ ଚାରିପାଖରେ ଡାହାଣରୁ ବାମକୁ ବୁଲାଇ ଆଣି ସେ ପାଣି ଏବଂ ଲଙ୍କା ମଞ୍ଜିକୁ ବାହାରକୁ ଫୋପାଡ଼ି ଦିଅନ୍ତୁ। ଏହି ଉପାୟଟି କରିନେଲେ ଆପଣ ଧୀରେ ଧୀରେ ସୁସ୍ଥ ଅନୁଭବ କରିବେ। ବନ୍ଧୁଗଣ, ଯଦି ଆପଣଙ୍କର ଶତ୍ରୁ ସଂଖ୍ୟା ବଢ଼ିଯାଇଛି, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ତେବେ ଆପଣ ଏହି ଉପାୟଟିକୁ ପାଳନ କରନ୍ତୁ। ଆପଣଙ୍କୁ 7ଟି ଲାଲି ଲଙ୍କା ନେବାର ଅଛି ଏବଂ ମନେ ରଖନ୍ତୁ, ଏଥିପାଇଁ ଆପଣଙ୍କୁ 7ଟି ତାଜା ଲାଲି ଲଙ୍କା ନେବାର ଅଛି। ଶୁଖିଲା ଲାଲି ଲଙ୍କା ଏଥିପାଇଁ ନେବେ ନାହିଁ।
ତେବେ ଆପଣ 7ଟି ଲାଲି ଲଙ୍କା ନେଇ ତାର ମାଳ ବନାଇ ନିଜ ଘରର କୌଣସି ବି ସ୍ଥାନରେ ଟାଙ୍ଗି ଦିଅନ୍ତୁ। ସେହି ଲଙ୍କାଟି ଯେମିତି ଯେମିତି ଶୁଖିବ, ଆପଣଙ୍କ ଶତ୍ରୁ ସେତିକି ସେତିକି ଦୁର୍ବଳ ହେବାକୁ ଲାଗିବ। ମାତ୍ର ଆପଣ ଧ୍ୟାନ ରଖିବେ ଯେ ଏ ଉପାୟ ପାଇଁ ଆପଣ ଖରାପ ଲଙ୍କା ନେବେ ନାହିଁ। ଭଲ ଭଲ ବାଛି ବାଛି 7ଟି ତାଜା ଲାଲି ଲଙ୍କା ନେବେ ଏବଂ ସୂତାରେ ମାଳ କରି ଗୁନ୍ଥି ଦେବେ ଏବଂ ଟାଙ୍ଗିବା ସମୟରେ ନିଜ ମନରେ ମନରେ ଶତ୍ରୁର ନାମ ନେବେ। ବନ୍ଧୁଗଣ, ଯଦି ଆପଣ କାହାକୁ ଧନ ଉଧାରରେ ଦେଇଛନ୍ତି ଏବଂ ସେ ବ୍ୟକ୍ତି ପାଖରୁ ଆପଣ ସେ ଟଙ୍କା ଫେରସ୍ତ ପାଇପାରୁନାହାନ୍ତି, ତେବେ ଆପଣ ଏହି ଉପାୟଟି ପାଳନ କରନ୍ତୁ। ଏହି ଉପାୟ ଦ୍ୱାରା ଆପଣ ନିଜ ଟଙ୍କାକୁ ଫେରସ୍ତ ପାଇପାରିବେ। ସେଥିପାଇଁ ଆପଣ ଏକ ଲାଲି ରଙ୍ଗର ରୁମାଲ ନିଅନ୍ତୁ। ଏହାପରେ କ'ଣ କରିବେ ନା, ସେ ରୁମାଲରେ 7ଟି ଲାଲି ଶୁଖିଲା ଲଙ୍କା ରଖିଦିଅନ୍ତୁ ଏବଂ ତାକୁ ଏକ ପୁଟୁଳି ବନାଇ ସର୍ବଦା ନିଜ ପାଖରେ ରଖନ୍ତୁ। ଆପଣ ଏ ଉପାୟଟି ସେ ପର୍ଯ୍ୟନ୍ତ ପାଳନ କରିବେ ଯେ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ଟଙ୍କା ଫେରସ୍ତ ମିଳିନାହିଁ। ଦେଖିବେ, ଏହି ଉପାୟଟି କଲା ପରେ ଆପଣ ଆପଣଙ୍କର ଟଙ୍କା ଫେରସ୍ତ ପାଇଯିବେ। ବନ୍ଧୁଗଣ, ଯଦି ଆପଣ ଅତ୍ୟଧିକ ଋଣ କରଜ ଭାରରେ ବୁଡ଼ି ରହିଛନ୍ତି, ଋଣ ଶୁଝିବା ପାଇଁ ଆପଣ ସକ୍ଷମ ହୋଇପାରୁନାହାନ୍ତି, ତେବେ ଆପଣଙ୍କୁ ଏହି ଲାଲି ଲଙ୍କା ସାହାଯ୍ୟ କରିପାରିବ। ସେଥିପାଇଁ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ସମୟରେ 21 ଦିନ ପର୍ଯ୍ୟନ୍ତ ଆପଣ ଏହି ଉପାୟଟିକୁ ପାଳନ କରନ୍ତୁ। ତେବେ ଆପଣ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର ସ୍ନାନ କାର୍ଯ୍ୟ ସାରି ସୂର୍ଯ୍ୟଙ୍କୁ ଜଳ ଚଢ଼ାଇବା ପାଇଁ ଯେଉଁ ଲଟାରେ ପାଣି ନେବେ, ସେଥିରେ 21ଟି ଶୁଖିଲା ଲଙ୍କାର ମଞ୍ଜି ବାହାର କରି ପକାଇ ନେବେ ଏବଂ ସେହି ପାଣିରେ ହିଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ମନେ ରଖନ୍ତୁ, 21ଟି ଶୁଖିଲା ଲଙ୍କାର ମଞ୍ଜି ଏ ଉପାୟ ପାଇଁ ଆପଣ ବ୍ୟବହାର କରିବେ ଏବଂ 21 ଦିନ ପର୍ଯ୍ୟନ୍ତ ଆପଣ ଏହି ଉପାୟଟିକୁ ଲଗାତାର ଭାବରେ ପାଳନ କରିବେ। ଏହି ଉପାୟକୁ କଲା ପରେ ଆପଣ ଧୀରେ ଧୀରେ ଋଣମୁକ୍ତ ହେବାକୁ ଲାଗିବେ ଏବଂ ଧନ ଆଗମନର ସମସ୍ତ ମାର୍ଗ ମଧ୍ୟ ଖୋଲିଯିବ। ଏବେ ଆସନ୍ତୁ ଶତ୍ରୁନାଶର ସେହି ଉପାୟକୁ ଜାଣିନେବା। ସର୍ବପ୍ରଥମେ ଆପଣଙ୍କୁ 2ଟି ଶୁଖିଲା ଲାଲି ଲଙ୍କା ନେବାର ଅଛି, ଯାହାର କି ଡେମ୍ଫ ରହିଥିବ। ଏହାପରେ ଆପଣ ଏକ କଳା ରଙ୍ଗର କଲମ ବା ମାର୍କର ନେବେ ଏବଂ ମଉଲି ଧାଗା, ହଳଦିଆ କିମ୍ବା ଲାଲି ରଙ୍ଗର ମଉଳି ଧାଗା ନେଇ ସେ ଲାଲି ଲଙ୍କା ଦୁଇଟିକୁ ବାନ୍ଧି ଦିଅନ୍ତୁ। ଏ ଉପାୟଟିକୁ ଆପଣ ଚୁପଚାପ ଏକ କୋଠରୀ ଭିତରେ ପାଳନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏହି ଉପାୟ କରିବା ସମୟରେ କେହି ବାଧା ଦେବେ ନାହିଁ କିମ୍ବା କୌଣସି ପ୍ରଶ୍ନ ପଚାରିବେ ନାହିଁ। କଳା ରଙ୍ଗର କଲମ ବା ମାର୍କରରେ ଆପଣ ଲଙ୍କା ଉପରେ ଖୁବ୍ ହାଲକା ଭାବରେ ଶତ୍ରୁ କିମ୍ବା ଶତ୍ରୁର ନାମ ଲେଖନ୍ତୁ। ଆପଣ ଯଦି ଶତ୍ରୁର ନାମ ଜାଣିଛନ୍ତି, ତେବେ ହାଲକା ଭାବରେ ଶତ୍ରୁର ନାମ ଲେଖନ୍ତୁ। ଯଦି ଜାଣିନାହାନ୍ତି, ତେବେ କେବଳ ଶତ୍ରୁ ବୋଲି ଲେଖନ୍ତୁ। ତାପରେ ଯେଉଁ ସୂତା ନେଇଛନ୍ତି ତାହାକୁ 5 ଫେରା ସେ ଦୁଇଟି ଲଙ୍କାରେ ଗୁଡ଼ାଇକି ବାନ୍ଧି ଦିଅନ୍ତୁ ଏବଂ ଗଣ୍ଠି ପକାଇ ଦିଅନ୍ତୁ। ଯେଉଁ ସମୟରେ ଆପଣ ଲଙ୍କାରେ ସୂତା ଗୁଡ଼ାଉଥିବେ, ସେହି ସମୟରେ ଆପଣ ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ, ହନ୍ ହନ୍ ସ୍ୱାହା। ଏହି ମନ୍ତ୍ରକୁ 5 ଥର ଉଚ୍ଚାରଣ କରିବେ ଏବଂ ଲଙ୍କା ଦୁଇଟିରେ 5 ଫେରା ସୂତା ଗୁଡ଼ାଇ ଦେଇ ଗଣ୍ଠି ପକାଇ ଦେବେ। ତାପରେ ସେ ଲଙ୍କା ଦୁଇଟିକୁ ନିଆଁରେ ପୋଡ଼ିଦେବେ ଏବଂ ଆପଣ ଏହାକୁ କର୍ପୂର ସହିତ ମଧ୍ୟ ଜଳାଇ ପାରିବେ। ତାପରେ ସେ ଯେଉଁ ପାଉଁଶ ରହିଲା ତାହାକୁ ନେଇ ବେସିନ୍ କିମ୍ବା ସିଙ୍କରେ ପକାଇ ଦେଇ ତାହାକୁ ପାଣି ଦେଇ ଧୋଇଦେବେ। ଏହି ଉପାୟ କଲା ପରେ ଶତ୍ରୁ କାନ୍ଦିବ, ଅନୁତାପ କରିବ ଏବଂ ଆପଣଙ୍କ ସହିତ ଶତ୍ରୁତା କରିବା ଭୁଲିଯିବ। ସେମିତିରେ ତ ଏ ଉପାୟକୁ ଆପଣ କୌଣସି ବି ଦିନ ପାଳନ କରିପାରିବେ, କିନ୍ତୁ ଶନିବାର କିମ୍ବା ମଙ୍ଗଳବାର ଏହା କରିବା ପାଇଁ ସର୍ବୋତ୍ତମ ଅଟେ। ଯଦି ଆପଣ ଶନିବାର କରୁଛନ୍ତି, ତେବେ 4 ଶନିବାର ଲଗାତାର ଭାବରେ ଏ ଉପାୟଟିକୁ ପାଳନ କରନ୍ତୁ ଏବଂ ଯଦି ମଙ୍ଗଳବାର କରୁଛନ୍ତି, ତେବେ 4 ମଙ୍ଗଳବାର ଲଗାତାର ଭାବରେ ଏ ଉପାୟଟିକୁ ପାଳନ କରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।